ପ୍ରବୀର କୁମାର ରାଉତ, ବିଶ୍ୱାଳୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ବାବା ବାଲୁଙ୍କେଶ୍ୱର ହାଇସ୍କୁଲ, ବିଶ୍ୱାଳୀ। ସକାଳୁ ସକାଳୁ 6:30 ବେଳେ ତାଙ୍କ ସ୍ୱର୍ଗତ ଦିବାକର ସ୍ୱାଇଁଙ୍କର ଜ୍ୟେଷ୍ଠ ପୁତ୍ରଙ୍କର ମୋବାଇଲ ଫୋନରୁ ମୁଁ ଖବର ପାଇଲି ଯେ ତାଙ୍କର ଦେହାନ୍ତ ହୋଇଯାଇଛି। ଯାହା ହଉ, ଖୁବ୍ ଶୀଘ୍ର ଆମ ଗାଁର ଜଣେ ଛାତ୍ରବତ୍ସଳ ଏବଂ ସୁନାମଧନ୍ୟ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ ତା କରୁଥିଲେ ସେ ଆମ ବିଶ୍ୱାଳୀ ନୋଡ଼ାଲ ଉପବିଦ୍ୟାଳୟରେ। ଯାହା ହଉ, ତାଙ୍କର ଖବର ପାଇସାରିଲା ପରେ ମୋ ତରଫରୁ ମୁଁ ଯେତିକି ପାଇଛି ସମସ୍ତଙ୍କ ପାଖକୁ ଖବର ଦେଇଦେଲି ଏବଂ ଖୁବ୍ ଶୀଘ୍ର ତଡ଼ିତ୍ ବେଗରେ ଏ ଖବର ବ୍ୟାପିଗଲା ଏବଂ ସମସ୍ତେ ଖୁବ୍ ଶୀଘ୍ର ଆସି ବିଦ୍ୟାଳୟ ପ୍ରାଙ୍ଗଣରେ ଉପସ୍ଥିତ ହେଲେ ଏବଂ ବ୍ୟବସ୍ଥା କରି ଆସି ସାରଙ୍କ ଗୃହରେ ଆସି ପହଞ୍ଚିଗଲେ ସମସ୍ତେ। ଯାହା ହଉ, ଖୁବ୍ ଶୀଘ୍ର ତାଙ୍କର କାର୍ଯ୍ୟକ୍ରମ ଯିବା ପୂର୍ବରୁ ପିଲାମାନଙ୍କୁ ଆମେ ଅନୁରୋଧ କଲୁ, ତାଙ୍କ ସାହି ଭାଇମାନଙ୍କୁ ମଧ୍ୟ ଅନୁରୋଧ କଲୁ ଯେ ଆମେ ତାଙ୍କର କର୍ମଭୂମି ବିଶ୍ୱାଳୀ ଉପରା ବିଦ୍ୟାଳୟକୁ ଟିକେ ମର ଶରୀରକୁ ନେଇ ଶୋଭାଯାତ୍ରା ନେଇ ଆମେ ପୁଣି ଏଠି ପହଞ୍ଚେଇବୁ। ଯାହା ହଉ, ଆମ ଅନୁରୋଧ ରକ୍ଷା କରି ସେମାନେ ମଧ୍ୟ ଆମ କଥା ରାଜି ହେଇଛନ୍ତି ଏବଂ ଆମେ ପୁଣି ବିଶ୍ୱାଳୀ ନେଇ ଶୋଭାଯାତ୍ରାରେ ପିଲାମାନଙ୍କୁ, ଆଜି କର୍ମ ଦିବସ ଥିଲେ ମଧ୍ୟ ପିଲାମାନଙ୍କ ଗୋଟେ ଶୋଭାଯାତ୍ରା ନେଇ ବିଶ୍ୱାଳୀ ବିଦ୍ୟାଳୟ ପ୍ରାଙ୍ଗଣରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ପୁଣି ମଙ୍ଗରାଜପୁର ଗ୍ରାମକୁ ଆଣି ପହଞ୍ଚିଛୁ ଏବଂ ମର ଶରୀର ମଧ୍ୟ ଏକ ଶୋଭାଯାତ୍ରାରେ ଶୋଭାଯାତ୍ରା ଆସି ଶ୍ମଶାନରେ ପହଞ୍ଚିଛି। ଯାହା ହଉ, ସେ ତାଙ୍କର ବାବଦରେ ଯଦି ମୁଁ କହିବା ପାଇଁ ଚାହିଁବି, ଆମ ଗାଁର ଜଣେ ଛାତ୍ରବତ୍ସଳ ଏବଂ ସୁନାମଧନ୍ୟ ଜଣେ ଏମିତି କାରିଗର ସେ ଥିଲେ, ମଣିଷ ଗଢ଼ା କାରଖାନାର କାରିଗର ଥିଲେ। ସମସ୍ତଙ୍କ ମନରେ ମନକୁ ଜିଣି ଯାଇଥିଲେ ଏବଂ କିଏ କେଉଁ ଅବସ୍ଥାରେ ଥିଲେ, ସକାଳୁ ସକାଳୁ ଖବର ପାଇ ସମସ୍ତେ ଏଠି ତାଙ୍କ ନିଜ ଗାଁରେ, ତାଙ୍କ ଜନ୍ମ ମାଟିରେ ଆସି ପହଞ୍ଚିଛନ୍ତି ଏବଂ ଆମେ ଆବେଗଭରା ହେଇ ସାରା ବିଶ୍ୱାଳୀ ଗାଁ ଯେମିତି ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ସମସ୍ତେ ଗ୍ରାମବାସୀ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ମଧ୍ୟ ଜଣାଇଛନ୍ତି, ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ଏବଂ ଏହି ପରିବେଶରେ ଆମେ କେତେ ଆଜି ପିଲାମାନେ ପହଞ୍ଚିଛୁ ଏଠି। ଆମ ସହାୟତାରେ ମଧ୍ୟ ଆମେ ଚାହିଁଛୁ ଟିକେ ଶ୍ରଦ୍ଧାଞ୍ଜଳି ଦେଇ ସେ ମଣିଷର ଆତ୍ମାର ସଦ୍ଗତି କାମନା କରିବୁ। ଆଉ ତାଙ୍କ କଥା କହିବି, ବିଶେଷ କରି ଆମର ବ୍ୟକ୍ତିଗତ ଭାବରେ ମୁଁ ତାଙ୍କର ଗୋଟେ ଜଣେ ଶ୍ରଦ୍ଧାଳୁ ଛାତ୍ର ଭାବରେ ଏବେ ଜଣେ ମୁଁ ପୁରା ମୋର କୃତଜ୍ଞତା ଜଣେଇବି। ଆଜିର ଦିନରେ ତାଙ୍କର ଶେଷ ମର ଶରୀର ପାଖରେ ଆମେ ବିଦ୍ୟାଳୟଟି ପ୍ରତିଷ୍ଠା କରିଥିଲୁ, ସେଠି ତାଙ୍କର ଅକୁଣ୍ଠ ସାହାଯ୍ୟ ସହାୟତା ଏବଂ ଖାଲି ସେତିକି ନୁହେଁ, ଖାଲି ବିଦ୍ୟାଳୟର ଛାତ୍ରମାନଙ୍କୁ ଗଠନ କରିବା କଥା ନୁହେଁ, ସେ ମଧ୍ୟ ସେ ଛାତ୍ରମାନଙ୍କର ଜୀବନ ଜୀବିକାକୁ କେମିତି ଉତ୍ତରୋତ୍ତର ଉନ୍ନତି ହେବ, ସେମାନଙ୍କ ଅଭିଭାବକଙ୍କ ପାଖରେ ପହଞ୍ଚି ସେମାନେ ଦୈନନ୍ଦିନ ଜୀବନରେ ନିଜକୁ କେମିତି ଜଣେ ଭଲ ମଣିଷ କରିବାର ପ୍ରୟାସ ତାଙ୍କଠାରେ ସେ ମଞ୍ଜି ବୁଣି ଦେଇ ଯାଇଥିଲେ। ଆଜିର ଦିନରେ ସେତିକି କାମନା କରିବି, ପ୍ରଭୁ ଜଗନ୍ନାଥ ତାଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ।